ପବିତ୍ର ଗଣେଶ ପୂଜା ଏବଂ ପବିତ୍ର ନୂଆଁଖାଇ ଉପଲକ୍ଷେ କଙ୍କଡ଼ାହାଡ଼ ବ୍ଲକର ଜନସାଧାରଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଜୁହାର। କଙ୍କଡ଼ାହାଡ଼ ବ୍ଲକର ଜନସାଧାରଣ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ସୁଖ ସମୃଦ୍ଧି ହେଉ। ଯୁବକ ଛାତ୍ର ସମସ୍ତେ ଖୁସିରେ ରୁହନ୍ତୁ ଏବଂ ପବିତ୍ର ଗଣେଶ ପୂଜା ଖୁସିରେ ସମସ୍ତେ ପାଳନ କରନ୍ତୁ ଏବଂ ପବିତ୍ର ଗଣେଶ ପୂଜାକୁ ସମସ୍ତେ ନିଶାଠୁ ଦୂରେଇ ରହିକି ଆମେ ପାଳନ କରିବା, ଯେମିତି ଶାନ୍ତି ଶୃଙ୍ଖଳାରେ ପବିତ୍ର ଗଣେଶ ପୂଜା ସମସ୍ତେ ପାଳନ କରିବା। ସେଥିପାଇଁ ଯୁବକ ଏବଂ ଛାତ୍ରକୁ ମୋର ପରାମର୍ଶ। ତା ସହିତ ଗରିବ ଲୋକ ହେଉ, ନିଷ୍ପେଷିତ ହେଉ ଏବଂ ଆପଣମାନଙ୍କର ଯେଉଁମାନେ ମେଡ଼ିକାଲ ଯାଇପାରୁନାହାନ୍ତି, ଗରିବ ରୋଗୀ, ସମସ୍ତଙ୍କୁ ଆମେ ଯୁବକ ଛାତ୍ରମାନେ କେମିତି ସାହାଯ୍ୟ କରିବା, ସାହାଯ୍ୟର ହାତ ବଢ଼ାଇବା ଏବଂ କେମିତି ତାଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଇବା, ଯେମିତି ବିନା ପଇସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେମିତି ବିନା ପଇସାରେ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ମେଡ଼ିକାଲ ଆଡ଼ମିସନ୍ ହେଇ ତାଙ୍କର ରୋଗୀ ସେବା ପାଇପାରିବେ। ସେଥିପାଇଁ ଯୁବକ ଛାତ୍ରମାନେ ସମସ୍ତେ କଙ୍କଡ଼ାହାଡ଼ ବ୍ଲକରେ ଏକାଠି ହେବା, ଯାହାଦ୍ୱାରା ଗରିବ ହଟିବ ଏବଂ ରୋଗୀ ମୁହଁରେ ହସ ଉଠିବ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ। ଆଉ ଥରେ ଗଣେଶ ପୂଜା ଏବଂ ପବିତ୍ର ନୂଆଁଖାଇ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ନମସ୍କାର କରୁଛି ଏବଂ ସମସ୍ତେ ସୁଖରେ କାଟନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।